କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ଜୟପୁର ସହରର ସର୍ବପ୍ରାଚୀନ ପ୍ରସିଦ୍ଧ ଦଶହରା ମହୋତ୍ସବ ବୈଠକ ଆଜି ଜୟପୁର ମ୍ୟୁନିସିପାଲିଟି କାର୍ଯ୍ୟାଳୟର ସମ୍ମିଳନୀ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳ ଶ୍ରୀ ପ୍ରଭାତ କୁମାର ପରିଡ଼ା, ଜୟପୁର ତହସିଲଦାର ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ଏବଂ ଜୟପୁର ସହରର ସମସ୍ତ ସରକାରୀ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଓ ସମସ୍ତ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।
ଆଜିର ଯେଉଁ ପ୍ରିପାରେଟରୀ ମିଟିଂ ଥିଲା, ଦଶହରା ପ୍ରିପାରେଟରୀ ମିଟିଂ, ପ୍ରଥମତଃ ଆରମ୍ଭ ହେଲା ଆମର ପୂଜା କେଉଁ ପ୍ରକାର ହେବ, କେମିତି ହେବ। ଗତ ବର୍ଷ ଯେଉଁ ତ୍ରୁଟି ଗୁଡ଼ାକ ଥିଲା, ତାର ଉପରେ ମୁଖ୍ୟତଃ ଫୋକସ୍ ଦିଆହେଇଥିଲା। ଯେମିତିକି ଆମର ସୁନାବେଶ ଯେଉଁ ହେଉଛି ଆମ କାଳୀ ମନ୍ଦିରରେ, ସୁନାବେଶ ଠିକ୍ ସମୟରେ କରାହେଇନଥିଲା କିମ୍ବା ପ୍ରଚାର ପ୍ରସାର ହେଇନଥିଲା, ବହୁତ ଲୋକ ଜାଣିନଥିଲେ। ସେ ଉପରେ ସେ କହିଥିଲେ, କାଳୀ ମନ୍ଦିର ଯେଉଁ କମିଟି ଥିଲା ସେମାନେ କହିଥିଲେ। ସେ ଉପରେ ଆମେ ଡିସ୍କସନ୍ କରିଛୁ। ଆଉ ସୁନାବେଶ ହେବା ଆଗରୁ ଆମେ ପ୍ରପର୍ ସମସ୍ତଙ୍କୁ ଜଣାଇବା, ଆଉ ଯେମିତିକି ଅଟୋରେ ଆନାଉନ୍ସ କରାହେଉଥିଲା ତା ଆଗରୁ ସେଇ ପ୍ରକାର ଆନାଉନ୍ସ କରାଯିବ। ପ୍ରସେସନ୍ କେମିତି ଠିକ୍ ସମୟରେ ବାହାରିବ, ଠିକ୍ ସମୟରେ ପହଞ୍ଚିବ, ଆଜ୍ଞାମାଳ ଯେଉଁ ଦେବାର ଲେଟ୍ ହେଉଥିଲା, ସେଥିପାଇଁ ବୋଲିକିରି ପ୍ରସେସନ୍ ଯିବାର ବି ଲେଟ୍ ହେଉଥିଲା, ଏଇସବୁ ଉପରେ ଡିସ୍କସନ୍ କରାହେଇଥିଲା। ପାଣି ଟ୍ୟାଙ୍କ କେଉଁ କେଉଁ ଜାଗାରେ ରହିବ, ଲାଇଟ୍ କେଉଁ କେଉଁ ଜାଗାରେ ହେବ, ଯେମିତିକି ଆମର ରଜାନଗରରେ ପାଣି ଟ୍ୟାଙ୍କ ରହିବା କଥା, ଫାୟାର ବ୍ରିଗେଡ଼ ଆମ ପଛରେ ରହିବା କଥା, ଆଉ ଦଶହରା ପଡ଼ିଆରେ ବଡ଼ ପାଣି ଟ୍ୟାଙ୍କ ଗୋଟେ ରହିବ, ଦୁଇଟା ଫାୟାର ବ୍ରିଗେଡ଼, ଗୋଟେ ବଡ଼ ବଡ଼ ଯେଉଁ ଗାଡ଼ି ଅଛି ସେଇଟା ଗୋଟେ ରହିବ ସେଇଠି। ଲାଇଟ୍ର ଆରେଞ୍ଜମେଣ୍ଟ ଦଶହରା ପଡ଼ିଆରେ ଯେଉଁଦିନ ଆମର ବା ଯେଉଁ ଦଶହରା ଦିନ ରାବଣ ପୋଡ଼ି ଯେଉଁ ହେଉଛି, ସେଇଠି ଲାଇଟ୍ ଆରେଞ୍ଜମେଣ୍ଟ କେମିତି ହେବ, ଯଦି ବି କିଛି ଅନଡୁ ଇନସିଡେଣ୍ଟ ହେଉଛି ତାହେଲେ ସେଟାକୁ କେମିତି ଫେସ୍ କରିବା, ଲେଡ଼ିଜ୍ କନେଷ୍ଟବଲକୁ କେତେ ରଖାହେବ, ଲେଡ଼ିଜ୍ ପୋଲିସକୁ କେତେ ରଖାହେବ, ଏଇସବୁ ବିଭିନ୍ନ ଜିନିଷ ଉପରେ ଡିସ୍କସନ୍ ହେଇଛି। ଆଉ ଲାଷ୍ଟ ଯେଉଁ 4 ଦିନରେ ଆମର ଯେଉଁ କଲଚରାଲ୍ ପ୍ରୋଗ୍ରାମ ଗୁଡ଼ାକ ହେଉଛି, ସେଇଟାକୁ ଶାନ୍ତି ଶୃଙ୍ଖଳାରେ କେଉଁ ହିସାବରେ ହେବ, ପୋଲିସ ଫୋର୍ସ କେତେ ଦରକାର, ଏଇସବୁ ଜିନିଷ, ବହୁତ ସାରା ଜିନିଷ ଡିସ୍କସନ୍ ହେଇଛି, ଯେଉଁଟାକି ସ୍ମୁଥ୍ ରନ୍ ହେବ, ଦଶହରା ଶାନ୍ତି ଶୃଙ୍ଖଳାରେ ହେବ, କିଛି ଅସୁବିଧା ଯେମିତି ହେବ ନାହିଁ, ଲୋକ ବି ଅସୁବିଧା ଫେସ୍ କରିବେ ନାହିଁ, ପ୍ରପର୍ ଇନଫର୍ମେସନ୍ ଲୋକମାନଙ୍କ ପାଖକୁ ପହଞ୍ଚିବ, ସେଥିପାଇଁ ବୋଲିକିରି ଆଜିର ପ୍ରିପାରେଟରୀ ମିଟିଂ ହେଇଛି। ଆଉ ବହୁତ ଭଲ ଭାବରେ ହେଇଛି ପ୍ରିପାରେଟରୀ ମିଟିଂ। ସବୁ ଷ୍ଟାଫ୍ ଆସିଥିଲେ, ଯେମିତିକି ସଦର ଥାନା, ପୋଲିସ ଷ୍ଟେସନ, ଟାଉନ୍ ଥାନା, excise department, electric department, line department ଯେତିକି ଅଛି, PHD ଫିଏଚ୍ ଡି ସବୁ, କାହାର କେଉଁ ରୋଲ୍ ଅଛି ସେଇ ଜିନିଷ ବି କୁହାହେଲା। ପୋଲିସର ରୋଲ୍ କ'ଣ, ପିଏଚ୍ଡିର ରୋଲ୍ କ'ଣ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ରୋଲ୍ କ'ଣ ଅଛି, କ'ଣ କରିବେ, ଆର୍ଏନ୍ବିର ରୋଲ୍ କ'ଣ ଅଛି, ବିମାନ ଯେଉଁ ବନଉଛନ୍ତି ତାର ଉପରେ, ଏଇସବୁ ଜିନିଷ, ବହୁତ ସାରା ଜିନିଷ ଡିସ୍କସନ୍ ହେଇଥିଲା ଆଉ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି।
ଏହି ବର୍ଷ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହ ଦଶହରା ମହୋତ୍ସବ ପାଳନ କରାଯିବ, ସେ ନେଇ ପ୍ରତ୍ୟେକ ବିଭାଗ ସହ ଆଲୋଚନା ହୋଇଥିବା ଦେଖିବାକୁ ମିଳିଛି ଏବଂ ପୂର୍ବ ବର୍ଷ ପରି ଏହି ବର୍ଷ ମଧ୍ୟ ସମସ୍ତ ନୀତିକାନ୍ତି ଯଥା ସମୟରେ ଠିକ୍ ଭାବରେ କରାଇବାକୁ ନିଷ୍ପତ୍ତି ନିଆଯାଇଛି।